ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କର ସାମାଜିକ ବନ୍ଧୁ ପ୍ରେମାନନ୍ଦ ମିଶ୍ର। ଗୋଟିଏ ଅନୁମାନ କଲି, ହୁଏତ ଏକ କଳ୍ପନା ଆଉ ଅନୁଭବ ଆପଣମାନେ କରିବେ, ସେଥିରେ କିଛି ତ ଶିକ୍ଷା ପାଇବେ। ଭାବୁଛି ଭଗବାନ ପ୍ରଥମେ ଗଧକୁ ସଂସାରକୁ ଆଣିଲେ, ତାର ନାଁ ଦେଇଥିଲେ ଗଧ। କହିଲେ, ତୁ ସାରା ଜୀବନ କାମ କରିବୁ, କେବେ ବି ଥକିବୁ ନାହିଁ, ତୋର ଖାଦ୍ୟ ଘାସ, ବୟସ 50 ବର୍ଷ ହେବ। ଗଧ କହିଲା, ପ୍ରଭୁ 50 ବର୍ଷ ବହୁତ ହେଇଗଲା, ମାତ୍ର 20 ବର୍ଷ ଦିଅ। ଭଗବାନ କହିଲେ ତଥାସ୍ତୁ କହି ଚାଲିଗଲେ। ପରେ କୁକୁରକୁ ସଂସାରକୁ ଆଣିଲେ। ତା କାମ ହେଲା ମଣିଷର ଜଗୁଆଳି କରିବ, ଆଉ ମଣିଷ ଯାହା ଦେବ ତାହା ଖାଇ ସେ ବଞ୍ଚିବ। ତା ବୟସ ଦେଲେ 30 ବର୍ଷ। କୁକୁର କହିଲା, ପ୍ରଭୁ 30 ବର୍ଷ ବହୁତ ହେଇଗଲା, ମୋତେ ବର୍ତ୍ତମାନ 15 ବର୍ଷ ଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ। ତାପରେ ସଂସାରକୁ ମାଙ୍କଡ଼କୁ ଆଣିଲେ। ଭଗବାନ କହିଲେ, ତୁ ଏ ଡାଳରୁ ସେ ଡାଳ ଡେଇଁବୁ, ତୋର ବୟସ 20 ବର୍ଷ। ମାଙ୍କଡ଼ କହିଲା, ପ୍ରଭୁ 20 ବର୍ଷ ବହୁତ ହେଇଗଲା, ମୋତେ ମାତ୍ର 10 ବର୍ଷ ଦିଅ। ଭଗବାନ କହିଲେ ତଥାସ୍ତୁ। ସର୍ବଶେଷରେ ଆସିଲେ ମଣିଷ। କହିଲେ, ଜୀବ ଜଗତରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ତୁମେ, ଆଉ ତୁମ ବୟସ 20 ବର୍ଷ। ମଣିଷ ତ ବହୁତ ଚାଲାକ, କହିଲା, ପ୍ରଭୁ 20 ବର୍ଷ ବହୁତ କମ ହେଇଗଲା ମୋର, ମୁଁ ବେଶୀ କିଛି ମାଗୁନି, ଗୋଟିଏ କଥା ମାଗୁଛି ପ୍ରଭୁ, ଦେବେ? ପ୍ରଭୁ କହିଲେ, କୁହ, ନିଶ୍ଚୟ ଦେବି। କହିଲେ, ସେ ଗଧର 30 ବର୍ଷ, କୁକୁରର 15 ବର୍ଷ ଆଉ ମାଙ୍କଡ଼ର 10 ବର୍ଷ ମୋତେ ଦେଇ ଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ କହି ଚାଲିଗଲେ। ସେଦିନଠାରୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା 20 ବର୍ଷ କାହିଁକି ଦେଇଥିଲେ? ମଣିଷତ୍ୱ, ବିବେକ, ବୁଦ୍ଧି ଓ ନ୍ୟାୟବନ୍ତ ପରି ଚଳିବା ପାଇଁ। ତ ଠିକ ଆମେ ଚଳୁଛେ, କିନ୍ତୁ ବିବାହ ସରିବା ପରେ ଗଧଠାରୁ ଆଣିଥିବା 30 ବର୍ଷ ଗଧ ପରି କାମ କରିବାକୁ ପଡୁଛି। ସନ୍ତାନ ସନ୍ତତି ବଡ଼ ହୋଇଯିବା ପରେ କୁକୁରର 15 ବର୍ଷ ଯେଉଁ ଆଣିଛେ, ସେମାନଙ୍କୁ ଯୋଗାଳି ହୋଇ ରହୁଛେ, ଯାହା ଖାଇବାକୁ ଦେଲେ ମଧ୍ୟ ତାହା ଖାଇକି ବଞ୍ଚୁଛେ। ବାକି ରହିଲା ମାଙ୍କଡ଼ର 10 ବର୍ଷ। ଆଜି ଏ ବଡ଼ ପୁଅ ଘରେ ତ କାଲି ସାନ ପୁଅ ଘରେ, ଆଉ କିଛି ଦିନ ପରେ ସେ ଝିଅ ଘରେ। ମାଙ୍କଡ଼ ପରି ତ ଡାଳରୁ ଏଇ ଡାଳରୁ ସେଇ ଡାଳ ଡେଉଁଛେ। ନାତି ନାତିଙ୍କୁ ଖୁସି କରିବା ପାଇଁ କେତେବେଳେ ବାଘ ହୋଇଯିବାକୁ ପଡ଼େ ତ କେତେବେଳେ ଭାଲୁ ହୋଇଯିବାକୁ ପଡ଼େ। ଭାବୁଛି ଏହିପରି ହିଁ ସଂସାର ଚାଲିଛି। ଏହା ହେଉଛି ମଣିଷ ଜୀବନର ସତ୍ୟତା। ଧନ୍ୟବାଦ।